ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆଉ ଏକ ଦମଦାର ଭିଡ଼ିଓରେ ସ୍ୱାଗତ। ତ ଏକ ବ୍ରେକିଂ ଖବର, ବଡ଼ ନ୍ୟୁଜ୍ ସାମ୍ନାକୁ ଆସୁଛି କି ଘର ଭିତରୁ ମିଳିଲା ପୂର୍ବତନ ଭାରତୀୟ କ୍ରିକେଟରଙ୍କ ମାଙ୍କ ମୃତଦେହ। ଜିଆଁ ଦର୍ଶକ ବନ୍ଧୁ, କଟା ଯାଇଛି ତାଙ୍କର ଗଳା। ଏମିତି ଖବର ଶୁଣି ବର୍ତ୍ତମାନ ଆପଣ ଆଶ୍ଚର୍ଯ୍ୟ ମଧ୍ୟ ହେଇଥିବେ। ଜଣେ ଭାରତୀୟ କ୍ରିକେଟରଙ୍କ ତାଙ୍କ ମାଙ୍କର ମୃତଦେହ ମିଳିଛି ତାଙ୍କ ଘର ଭିତରୁ, ଆଉ ତାଙ୍କ ଗଳା ମଧ୍ୟ କଟାଯାଇଛି। ଘର ଭିତରୁ ମିଳିଲା ପୂର୍ବ ଭାରତୀୟ କ୍ରିକେଟର ସଲିଲ ଆକେଲାଙ୍କ ମାଙ୍କ ମୃତଦେହ। ବନ୍ଦ ଘରୁ ମୃତଦେହ ମିଳିଥିବା ବେଳେ ତାଙ୍କ ଗଳା କଟାଯାଇଥିବା କହିଛି ପୋଲିସ। ତେବେ ସେ ନିଜ ଘରର ଗଳା କାଟିଥିବା ପୋଲିସ ସନ୍ଦେହ କରୁଛି। ତ ଜାଣିବା ଆମେ ଆଜି ଭାରତୀୟ କ୍ରିକେଟର, ଯିଏକି ପୂର୍ବତନ କ୍ରିକେଟର ସଲିଲ ଅକେଲାଙ୍କ ମାଙ୍କ ମୃତଦେହ ମିଳିଛି ଘର ଭିତରୁ, ଆଉ ତାଙ୍କ ଗଳା ମଧ୍ୟ କଟାଯାଇଛି। କ'ଣ ରହିଛି ଏହି ଘଟଣାର ସତ୍ୟତା? ପୋଲିସ ମଧ୍ୟ ଏହାର ତଦନ୍ତ ଆରମ୍ଭ କରିଛି। ଜାଣିବା ସାରା ଅପଡେଟ୍ କ'ଣ ରହିଛି ଏହି ଘଟଣାର ମୂଳ କାରଣ। ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ରଞ୍ଜନ ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ ସ୍ମାଇଲ୍ ବାଡ଼ି କ୍ରିକେଟରେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିବେ। ତ ଚାଲ ଷ୍ଟାର୍ଟ କରିବା ଆଜିର ଅପଡେଟଟି। ଘର ଭିତରୁ ମିଳିଲା ପୂର୍ବତନ ଭାରତୀୟ କ୍ରିକେଟର ସଲିଲ ଅକେଲାଙ୍କ ମାଙ୍କ ମୃତଦେହ। ବନ୍ଦ ଘରୁ ମୃତଦେହ ମିଳିଥିବା ବେଳେ ତାଙ୍କ ଗଳା କଟାଯାଇଥିବା କହିଛି ପୁଲିସ। ତେବେ ସେ ନିଜ ନିଜର ଗଳା କାଟିଥିବା ପୁଲିସ ସନ୍ଦେହ କରୁଛି। ଘଟଣା ଘଟିବା ସମୟରେ ସେ ନିଜ ଘରେ ଏକାକୀ ଥିଲା ବୋଲି ଜଣାପଡ଼ିଛି। ମୃତକଙ୍କ ନାମ ମାଲା ଅଶୋକ ଅଙ୍କେଲା। ପୁଲିସ କହିବା ମୁତାବକ, ଶୁକ୍ରବାର ଘରେ କାମ କରୁଥିବା ଗୃହ ସହାୟିକା କାମ କରିବା ପାଇଁ ସକାଳେ ଘର ବାହାରେ ପହଞ୍ଚିବା ପରେ କବାଟ ଖୋଲି ନଥିଲେ ମାଲା। କିଛି ସମୟ କବାଟ ବାଡ଼େଇବା ପରେ ସେ ମାଲାଙ୍କୁ ସମ୍ପର୍କକୁ ଫୋନ କରିଥିଲେ। ସେମାନେ ଘଟଣାସ୍ଥଳରେ ପହଞ୍ଚି ପୁଲିସକୁ ଖବର ଦେବାରୁ ପୁଲିସ ଆସି କବାଟ ଭାଙ୍ଗିଥିଲା। ଭିତରକୁ ଯିବା ପରେ ରକ୍ତାକ୍ତ ଅବସ୍ଥାରେ ମାଲା ତଳେ ପଡ଼ିଥିବା ଦେଖିବାକୁ ପାଇଥିଲା ପୁଲିସ। ପ୍ରାଥମିକ ତଦନ୍ତରୁ ମାଲା ନିଜ ନିଜର ଗଳା କାଟିଥିବା ଜଣାପଡ଼ୁଥିବା ବେଳେ ବିଭିନ୍ନ ଦିଗକୁ ନେଇ ପୋଲିସ ତଦନ୍ତ କରିବ ବୋଲି କହିଛି। ମାଲାଙ୍କ ମାନସିକ ଅବସ୍ଥା ମଧ୍ୟ ଭଲ ନଥିଲା ମଧ୍ୟ ପୋଲିସ ଜଣାଇଛି। ଯଦି ଆମେ ସଲିଲଙ୍କ କଥା କହିବା, ତେବେ ସେ 1989ରୁ 1997 ମଧ୍ୟରେ ଗୋଟିଏ ଟେଷ୍ଟ ଏବଂ 20ଟି ଓଡିଆଇ ମ୍ୟାଚ୍ ଖେଳିଥିଲେ। ଏହାପରେ ସେ ଚଳଚ୍ଚିତ୍ର ଏବଂ ଟିଭି ସିରିଏଲ ଅଭିନୟ କରିବାକୁ ଆରମ୍ଭ କରିଥିଲେ। ଯାହା ଦର୍ଶକ ବନ୍ଧୁ, ଘର ଭିତରୁ ମିଳିଲା ପୂର୍ବତନ କ୍ରିକେଟର, ଭାରତୀୟ କ୍ରିକେଟର ସଲିଲ ଆକେଲାଙ୍କ ମାଙ୍କ ମୃତଦେହ। ଯାହା ଦର୍ଶକ ବନ୍ଧୁ, ଘର ଭିତରୁ କବାଟ ଘର ମାନେ ଘର କବାଟ ବନ୍ଦ ଥିବା ଘର ଭିତରେ ତାଙ୍କ ମାଙ୍କର ମୃତଦେହ ମିଳିଛି, ଆଉ ତାଙ୍କ ଗଳା ମଧ୍ୟ କଟାଯାଇଛି। ତାଙ୍କ ମାଙ୍କ ନାଁ ହେଉଛି ମାଲା ଅଶୋକ ଅଙ୍କେଲା। ଯାହା ଦର୍ଶକ ବନ୍ଧୁ, ତ ପୋଲିସ ମଧ୍ୟ ତଦନ୍ତ ଆରମ୍ଭ କରିଛି। ପୋଲିସ ଏମିତି କହୁଛି କି ସେ ନିଜେ ତାଙ୍କର ବେକ କାଟିଥିବା ଜଣାପଡ଼ିଛି। ତଦନ୍ତ ମଧ୍ୟ ଆହୁରି ଆରମ୍ଭ କରାଯିବ। କିନ୍ତୁ ମାଲାଙ୍କର ମାନସିକ ଅବସ୍ଥା କିଛି ଠିକ୍ ନଥିଲା। ଯେତେବେଳେ ସକାଳୁ ତାଙ୍କ ଘରକୁ ଘର କରିବା ମାନେ କାମ କରୁଥିବା ଯେଉଁ ଲେଡିଜ୍ ଜଣକ ଆସିଥିଲେ, କବାଟ ବାଡ଼େଇଥିଲେ, କବାଟ ଖୋଲି ନଥିଲା। ତାପରେ ସେ ତାଙ୍କ ସମ୍ପର୍କୀୟକୁ ଫୋନ୍ କରିଥିଲେ। ତାଙ୍କ ସମ୍ପର୍କ ଆସିବା ପରେ ପୋଲିସକୁ ମାନେ ନିର୍ଦ୍ଦେଶ ଦେଇଥିଲେ। ତାପରେ ପୋଲିସ ଆଜି ନିଜେ କବାଟ ଭାଙ୍ଗି ଏପରି ଦୃଶ୍ୟ ତାଙ୍କର ହସ୍ତାନ୍ତର ହେଇଥିଲା ବା ପୋଲିସ ନିଜେ ନିଜ ସାମ୍ନାରେ ହିଁ ଦେଖିଥିଲେ। ମାଲାଙ୍କର ତଳେ ପଡ଼ି ରକ୍ତାକ୍ତ ଅବସ୍ଥାରେ ନିଜ ଗଳା କଟାଯାଇଥିବା ପୋଲିସ ଦେଖିଥିଲା। ତ ଇଏ ଥିଲା ଏକ ବଡ଼ ଖବର। ଭାରତୀୟ କ୍ରିକେଟରଙ୍କୁ ଏକ ବଡ଼ ଝଟକା ଲାଗିଛି। ପୂର୍ବତନ କ୍ରିକେଟର ଭାରତର ସଲିଲ ଅକେଲାଙ୍କ ମାଙ୍କର ମୃତଦେହ ଘର ଭିତରୁ ମିଳିଛି। ତ ଅପଡେଟ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତ ଗୋଟିଏ ଲାଇକ୍ କରିବେ ଆଉ ଯେତେ ଯେତେ ସେୟାର କରିବେ, କାରଣ ଏଇଭଳିଆ କ୍ରିକେଟ କଣ୍ଟେଣ୍ଟ ସର୍ବପ୍ରଥମେ ମୋ ଚ୍ୟାନେଲ ସ୍ମାଇଲ୍ ବଡି କ୍ରିକେଟରେ ଆପଣମାନେ ଦେଖିବାକୁ ହିଁ ପାଇବେ। ତ ଆଜି ପାଇଁ ରହୁଛି, ଦେଖା ହେବ କାଲି ଏମିତି ଏକ ନୂଆ ଦମଦାର ଭିଡ଼ିଓରେ। ସେତେବେଳେ ଯାଏ ଟେକ୍ କେୟାର, ଜୟ ଜଗନ୍ନାଥ।